ହେଲା ମନୋକାମନା। ମହାପ୍ରଭୁଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। ଏ ବର୍ଷ କାଳିଆ ଠାକୁରଙ୍କୁ ଦର୍ଶନ କରିବେ ବୋଲି ମନରେ ଭାବିଥିଲେ ଓ ତାହା ପୂରଣ ହୋଇଛି ବୋଲି ଜଗା ଦର୍ଶନ ପରେ କହିଛନ୍ତି କଙ୍ଗନା। ଚଳିତ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଏହି କାମନା କରିଛନ୍ତି। ଆଜି ସକାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ଜଗା ଦର୍ଶନ କରି ବିଭୋର ହୋଇଯାଇଥିଲେ। ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ କଙ୍ଗନା ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ମଙ୍ଗଳ ଆଳତୀ ଦର୍ଶନ କରିବାର ସେ ସୌଭାଗ୍ୟ ଅର୍ଜନ କରିଥିଲେ।
मेरा दर्शन बहुत ही ज़्यादा बेहतरीन रहा और मैंने जैसे आपको पता है कि इस साल की शुरुआत में मेरी ये बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो और देखिए कितना सौभाग्यशाली साल है कि मुझे सच में ही दर्शन हो गए। और मेरी फिल्म धाकड़ के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा। सर्व शांति के लिए प्रार्थना की है और जैसा कि सबको पता है, यहाँ पे श्री कृष्ण जी का वास है, जो पूरे जगत के राजा हैं, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे।
କଙ୍ଗନାଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିଥିଲେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ। ଶ୍ରୀମନ୍ଦିର ଭିତରେ କଙ୍ଗନା ପ୍ରଥମେ ଶ୍ରୀଗଣେଶ, ସତ୍ୟନାରାୟଣ, କଳ୍ପବଟ, ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବାହାରକୁ ଆସି ନୀଳଚକ୍ରକୁ ଦର୍ଶନ କରି ସିଂହଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏହି ଅବସରରେ ସିଂହାରୀ ସେବାୟତ ତାଙ୍କୁ ମହାପ୍ରଭୁଙ୍କ କରପଲମ, ଫଟୋ ଓ ମହାପ୍ରସାଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଉପହାର ଦିଆଯାଇଥିଲା।
ସେ ବହୁତ ଖୁସି ଅନୁଭବ କଲେ ଏବଂ ସେ ତାଙ୍କ ସ୍ୱଇଚ୍ଛାରେ ସେ କହିଲେ ଯେ ବର୍ଷେ ପର୍ଯ୍ୟନ୍ତ ମୋର ବହୁତ ଦୁଃଖରେ ଯାଇଛି, କିନ୍ତୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ଗୋଟେ ଶକ୍ତି ମିଳିଯାଇଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏଇ ବର୍ଷ ମୋର ଭଲ ଭଲରେ ଯାଉ।
ୱାଇ କାଟାଗୋରୀ ସୁରକ୍ଷା ମିଳିଥିବାରୁ କଙ୍ଗନାଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।